ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା, ସଭାପତି ହେଲେ ରମେଶ ଚନ୍ଦ୍ର ପ୍ରଧାନ। କଟକ ଜିଲ୍ଲା ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଏହି ଉପଲକ୍ଷେ ହୋଟେଲ ଆମ୍ରପଲ୍ଲୀ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶାର କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଏସ୍ୟୁଜେ ଯାଜପୁର ଜିଲ୍ଲା ସଭାପତି ସୁଭାଷ ଧଳ ଓ ରାଜ୍ୟ ଉପଦେଷ୍ଟା ସନାତନ ପରିଡ଼ା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଂଘର ନୂତନ ସଭାପତି ରୂପେ ରମେଶ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଶଶିଭୂଷଣ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ନାୟକ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର, ସଂଗଠନ ସମ୍ପାଦକ ମୀନକେତନ ଦାସ, ସାଂସ୍କୃତିକ ସମ୍ପାଦକ ସୂର୍ଯ୍ୟନାରାୟଣ ଦାସ, କାର୍ଯ୍ୟାଳୟ ସମ୍ପାଦକ ଧୀରେନ୍ଦ୍ର ସାହୁ, ମିଡିଆ ସଂଯୋଜକ କାନନ ବିହାରୀ ନାୟକ, ଉପସଭାପତି ମନୋରଞ୍ଜନ ଶତପଥୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରତ୍ନାକର ବାରିକ, ପ୍ରଦୀପ ମହାପାତ୍ର, ହରିହର ସାହୁ, ସମ୍ପାଦକ ଭାବେ ସୁରେନ୍ଦ୍ର ବଳ, ହେମନ୍ତ କୁମାର ଦାସ, ଶିଶିର ଦାସ, ଶୁଭେନ୍ଦୁ ମହାପାତ୍ର, ସୁଜାତା ଗୋସ୍ୱାମୀ, ମହିଳା ସେଲ୍ ସମ୍ପାଦିକା ନିବେଦିତା ସିଂ, ଆଇନ ପରାମର୍ଶଦାତା ଅଭୟ ଜେନା, ଉପଦେଷ୍ଟା ମଣ୍ଡଳୀରେ ଅଖିଳେଶ ପଦ ମହାନ୍ତି, ରଘୁନାଥ ଆଚାର୍ଯ୍ୟ, ବିବେକାନନ୍ଦ ଦାସ, ଅର୍ଜୁନ ସାହୁ ରହିଛନ୍ତି। ସେହିପରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କଟକ ଜିଲ୍ଲାର ସୁରନାରାୟଣ ସାହୁଙ୍କୁ ମନୋନୀତ କରାଯାଇଥିବା ସଂଘ ପକ୍ଷରୁ ଘୋଷଣା ହୋଇଛି। ଏହି ଅବସରରେ ଏସ୍ୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, କୋଷାଧ୍ୟକ୍ଷ ଅଖିଳେଶପଦ ମହାନ୍ତି, ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ ପ୍ରମୁଖ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।